ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଅର୍ଥଶାସ୍ତ୍ରର ଲେଖକ କିଏ? Option A Amar Singh, option B Vishnu Sharma, option C Panini, option D Kautilya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୌଟିଲ୍ୟ। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ଭାରତର ବୃହତ୍ତମ ରାଜ୍ୟ କେଉଁଟି? Option A Uttarakhand, option B Uttar Pradesh, option C Rajasthan, option D Punjab. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶ୍ରେଷ୍ଠ ସାମରିକ ପୁରସ୍କାର କେଉଁଟି? Option A Bharat Ratna, option B Padmashri, option C Padma Bhushan, option D Paramvir Chakra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପରମବୀର ଚକ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଶିଖ ରାଷ୍ଟ୍ରପତି କିଏ? Option A doctor Rajendra Prasad, option B doctor Zakir Hussain, option C APJ Abdul Kalam, option D Giani Zail Singh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜ୍ଞାନୀ ଜେଲ୍ ସିଂ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବିଚାରପତି କିଏ? Option A Shrimati Anna Chandy, option B Vijayalakshmi Pandit, option C Razia Sultan, option D Rajkumari Amrit Kaur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରୀମତୀ ଆନ୍ନା ଚଣ୍ଡୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ଦୀପାବଳି ପର୍ବ ପାଳନ କରାଯାଏ? Option A Kartik, option B Margashira, option C Poush, option D Magh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାର୍ତ୍ତିକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ଡାଲଖାଇ ନୃତ୍ୟ କରାଯାଏ? Option A Keonjhar, option B Ganjam, option C Sambalpur, option D Puri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ଭିତରକନିକା ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? Option A Mayurbhanj, option B Kendrapara, option C Angul, option D Keonjhar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଅବସ୍ଥିତ? Option A Dubri, option B Rourkela, option C Sunabeda, option D Rayagada. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁନାବେଡ଼ା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଓ ରାମାୟଣକୁ କିଏ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ? Option A Nusrat Shah, option B Mohammad Shah, option C Ahmad Shah, option D Harihar Shah. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନସରତ ଶାହ। ପରବର୍ତ୍ତୀ ପ୍ରଶ୍ନ, ଶିବ ପୁରାଣ ଅନୁସାରେ ଭାରତର କେଉଁ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ? Option A Somnath, option B Amarnath, option C Trimbakeshwar, option D Kashi Vishwanath. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅମରନାଥ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଭାରତର ଭୂସ୍ୱର୍ଗ କୁହାଯାଏ? Option A Puri, option B Varanasi, option C Kashmir, option D New Delhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବ୍ୟବହୃତ ହେଉଥିବା ସବୁଜ କ୍ରସ୍ କାହାର ସଂକେତ? ଅପସନ୍ ଏ ବିପଦର ସଂକେତ, ଅପସନ୍ ବି ନିରାପଦ ସଂକେତ, ଅପସନ୍ ସି ଚିକିତ୍ସା ସମ୍ବନ୍ଧୀୟ, ଅପସନ୍ ଡି ଡାକ୍ତରଖାନା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡାକ୍ତରଖାନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଶିଷ୍ଟ ଧର୍ମ ପ୍ରଚାରକ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଓଡ଼ିଶାକୁ ଆସିଥିଲେ? Option A Kabir, option B Ramanuja, option C Chaitanya, option D Nanak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାମାନୁଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟସାର ଶରୀରକୁ ତାପଶକ୍ତି ଦିଏ ଓ ଶରୀରକୁ ବଳ ଓ ଶକ୍ତି ଯୋଗାଏ? ଅପସନ୍ ଏ ସ୍ନେହସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଶ୍ୱେତସାର, ଅପସନ୍ ଡି ଧାତୁସାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶ୍ୱେତସାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସମୁଦ୍ରୀ ଘୋଡ଼ା।